ଫୁଲକୁ ପଚାରିଲି, ପ୍ରେମର ଅର୍ଥ କ'ଣ? ଫୁଲ ମୋତେ କହିଲା, ପ୍ରେମର ଅର୍ଥ ସମର୍ପଣ। ନଦୀକୁ ପଚାରିଲି, ପ୍ରେମର ଅର୍ଥ କ'ଣ? ନଦୀ ମୋତେ କହିଲା, ପ୍ରେମର ଅର୍ଥ ଦୁଇଟି ଆତ୍ମାର ମିଳନ। ପର୍ବତକୁ ପଚାରିଲି, ପ୍ରେମର ଅର୍ଥ କ'ଣ? ପର୍ବତ ମୋତେ କହିଲା, ପ୍ରେମର ଅର୍ଥ ପ୍ରେମ ଏକ ନିଷ୍ଠୁର ଶବ୍ଦ। ଆଉ ମୋ ହୃଦୟକୁ ପଚାରିଲି, ପ୍ରେମର ଅର୍ଥ କ'ଣ? ମୋ ହୃଦୟ ମୋତେ କହିଲା, ମିଳନ ବିଚ୍ଛେଦ ଭିତରେ ନିଶ୍ୱାସ ନେବା ହିଁ ପ୍ରେମ। ଜୟ ଜଗନ୍ନାଥ। ମୋର ଭଲ ନାଁଟା ହେଲା ମନୋଜ ପଣ୍ଡା। ଯାତ୍ରା ଜଗତରେ ଜୁନିୟର ବାପି ପଣ୍ଡା ନାଁରେ ପରିଚିତ। ଦର୍ଶକ ଭଗବାନଙ୍କ ଆଶୀର୍ବାଦରୁ ଏ ନାଁଟା ମୋର ଆଗକୁ ଆଗକୁ ଆହୁରି ପରିଚିତ ହଉ, ସେତିକି ମୋର ଆଶା ଅଛି।
ଯାତ୍ରା କେତେ ବର୍ଷ ହେଇଗଲା?
ମୁଁ 2012ରେ ଜଏନ୍ କରିଥିଲି, ଫ୍ରି ଶୋ ପାର୍ଟିରେ ଥିଲି। 2016ରେ ସ୍ୱର୍ଣ୍ଣମହଲ ପାର୍ଟିରେ ମୁଁ ଫାଷ୍ଟ ପାଦ ଦେଲି। ମୋର ବଡ଼ ପାର୍ଟି 2016 ସ୍ୱର୍ଣ୍ଣମହଲ, ତାପରେ ଗ୍ରେଟ୍ ଇଷ୍ଟର୍ଣ୍ଣ, ଧଉଳି, ବାଣେଶ୍ୱରୀ, ବିଶ୍ୱ ଦରବାର। ତାପରେ 2 ବର୍ଷ ତ କଣ୍ଟିନ୍ୟୁ କରୁଛି ଶିବାନୀରେ। ଆଉ
ଏଇ ଯାତ୍ରାକୁ ଆସିବାକୁ ଇଚ୍ଛା କାହିଁକି ହେଲା?
ନାଇଁ, କଳା ଗୋଟେ ଏମିତି ଜିନିଷ, ସେ ଯାହା ଦେହରେ ଥାଏ ସିଏ ହିଁ ଜାଣିପାରେ କାହିଁକି ଇଚ୍ଛାଟା ହୁଏ। ସେଇଟା ତ ଯାହାର ନାହିଁ, ଯେମିତି ଆପଣଙ୍କର କଳା ପ୍ରତି ଆଗ୍ରହ ଅଛି, ଆପଣ ଏତେ ଥଣ୍ଡାରେ ବି ଆସିକି ମାନେ କଳାକାରଙ୍କ ସାଙ୍ଗରେ ମିଶୁଛନ୍ତି, ସେମିତି କଳା ଦେହରେ ଅଛି, କଳା ପ୍ରତି ଆକୃଷ୍ଟ ହେଲି। ଆଗରୁ ବ୍ୟାଙ୍କରେ ଜବ୍ କରୁଥିଲି, ଡ୍ରାମା ବି କରୁଥିଲି। ଡ୍ରାମା କରିବା ତ ଚାନ୍ସ ନ ପାଇଲି, ଟୋଟାଲ୍ ସେପଟ ସାରିକି ଏପଟକୁ ପଳେଇ ଆସିଲି। ଆଉ
ଆପଣଙ୍କ ଦେହରେ ଏଇ ଯାତ୍ରା କଳାଟା ଅଛି ବୋଲି ଜାଣିଲେ କେମିତି?
ନାଇଁ, ସ୍କୁଲ କ୍ୟାରିୟରରୁ ମୁଁ ଡ୍ରାମା କଲିଣି। ଯେତେବେଳେ ଡ୍ରାମା କରିପାରୁଛି, ଧୀରେ ଡ୍ରାମା କଲି ଯେତେବେଳେ ଧୀରେ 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 ଆଗକୁ ଆଗକୁ ଆଉ ଟିକେ ଆଉ ଟିକେ କରିବି, ତ ସେଇଠୁ ମୁଁ ନିଜେ ବି ଜାଣିପାରିଲି, ନାଇଁ, ମୁଁ ଏଇଟା ମୋ ଦେହରେ ଭଗବାନଙ୍କ ଆଶୀର୍ବାଦରେ ଅଛି।
ସମସ୍ତେ ଦର୍ଶକ ଜାଣିଛନ୍ତି ଯେ ଆପଣ ଜୁନିୟର ବାପି ପଣ୍ଡା ବୋଲି। ଏଇ ଆଖ୍ୟାଟା କେବେ ମିଳିଲା ଆଉ କାହିଁକି ମିଳିଲା?
ମୁଁ ଶିବାନୀ ପୂର୍ବରୁ ଗତ ବର୍ଷ ଶିବାନୀରେ ଥିଲି, ତା ପୂର୍ବ ବର୍ଷ ବିଶ୍ୱ ଦରବାରରେ ଥିଲି। ତା ପୂର୍ବ ବର୍ଷ ବିଶ୍ୱ ଦରବାରକୁ ମୁଁ ମାତ୍ର ଗୋଟେ ମାସ ପାଇଁ ଯାଇଥିଲି, ପ୍ରକ୍ସି ଆର୍ଟିଷ୍ଟରେ ଜଣଙ୍କର ପାର୍ଟ କରିଥିଲି। ତାପରେ ଯିଏକି ମେଗାଷ୍ଟାର ବାପି ପଣ୍ଡା, ତାଙ୍କର ଗୋଟିଏ ନାଟକର ପାର୍ଟ ମୁଁ ଗୋଟାଏ ଦିନ କରିଥିଲି। ତାପରେ ସେଇ ପାର୍ଟିର ମାଲିକ ମହୋଦୟ ହିଁ ମିଡ଼ିଆ ଆଗରେ ଏଇ ନାଁଟା କହିଥିଲେ ଯେ ମୋର ମେଗାଷ୍ଟାର ବାପି ପଣ୍ଡା ଅଛି, ଆଉ ମୋ ଜୁନିୟର ବାପି ପଣ୍ଡାକୁ ବି ତିଆରି କଲି, କାରଣ ମୋ ନିକ୍ନେମ୍ଟା ବାପି ବୋଲି, ମୋ ଟାଇଟେଲ୍ ବି ପଣ୍ଡା, ସେଥିପାଇଁ ଜୁନିୟର ବାପି ପଣ୍ଡା ନାଁଟା ହେଇଯାଇଛି।
ସହିତ କେବେ କାମ କରିଛନ୍ତି?
ହୁଁ, ବିଶ୍ୱ ଦରବାରରେ ରହିଛି ବାପି ନନାଙ୍କ ସହିତ। ବାପି ନନା ମୋର ବହୁତ, ମାନେ ମୋର କହିବାକୁ ଗଲେ ବ୍ଲଡ଼ ରିଲେସନ୍ ସେଇଭଳିଆ, ମୋର ମୋ ରିଲେସନ୍ରେ ସିଏ ଆଉ ମୋର ନନା ସିଏ ଆଉ।
ଆପଣ ଏତେ ଦିନ ଯାତ୍ରା ଭିତରେ ଆପଣଙ୍କୁ ପରିଚୟ ଦେଲା ଭଳିଆ ସେମିତି କିଛି ନାଟକ?
ସେ ବିଶ୍ୱ ଦରବାରରେ ପାଇଥିଲି, ଆଶୁତୋଷ ମହାପାତ୍ର ସାର୍ଙ୍କର ମାନେ ନାଟକ, ତାଙ୍କରି ରଚନା, ତାଙ୍କରି ନିର୍ଦ୍ଦେଶନା, ଅବୁଝା ଆଖିର କୁଆ କଥା। ଗୋଟେ ନେଗେଟିଭ୍ ପାର୍ଟ କରୁଥିଲି, ଗୋଟେ ମହମଡ଼ିଆନ୍ କ୍ୟାରେକ୍ଟରଟା ଫୁଲି ନେଗେଟିଭ୍ ଥିଲା। ସେଇଟା ହିଁ ଲୋକମାନଙ୍କ ପାଖରେ ମୁଁ କିଛିଟା ପରିଚୟ ହେଇପାରିଛି। ତାପରେ 2 ବର୍ଷ ତ ଏଠି ରହିଲିଣି। ଯେହେତୁ ଶିବାନୀ ବହୁତ ବଡ଼ ପାର୍ଟି, କିଛି ବି ଲୋକଙ୍କ ପାଖରେ ପରିଚିତ ହେଇପାରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଇଏ ପଜିଟିଭ୍ ଫିଗରରେ ନେଗେଟିଭଟା କେମିତି ଆପଣଙ୍କୁ ସୁଟ୍ କଲା?
ନାଇଁ, ପଜିଟିଭ୍ ଫିଗରରେ ଫିଗର ଦେଇ କିଛି କେଉଁ କ୍ୟାରେକ୍ଟରକୁ ଆସିବନି। ଯାହାର ବି ପଜିଟିଭ୍ ଫିଗର ଥିବ ସିଏ ନେଗେଟିଭ୍ କରିବ, ଯାହାର ନେଗେଟିଭ୍ ଫିଗର ଥିବ ସିଏ ବି ପଜିଟିଭ୍ କରିପାରେ। ଏଇଠି ଆମର ଅନୁଷ୍ଠାନରେ ଯେଉଁ ଅଛନ୍ତି ଟାୟା ଭାଇ, ତାଙ୍କର ତ ସେଇ ଫିଗର ନା, ପ୍ରଥମରୁ ତ ସେଇ ଫିଗର ଚାଲିଛି। ସିଏ ତ ଆଗରୁ ହିରୋ ଥିଲେ, ଏବେ ପୁଣି ସିଏ ଯାତ୍ରା ଜଗତର ପରିଚିତ ହେଲେଣି ଭିଲିଆନରେ। ସିଏ ବି ତ ସେୟା କରୁଛନ୍ତି। ଯଦି ଗୁଣ ପାଖରେ ଅଛି, କଳାକୁ ପରିବେଷଣ ଠିକ୍ସେ କରିପାରିବ, ଯେଉଁ କ୍ୟାରେକ୍ଟର ହଉ, ଯଦି କ୍ୟାରେକ୍ଟର ବୁଝିକି ଠିକ୍ସେ କରିପାରିବ, ନୋ ଡାଉଟ୍ ବହୁତ ଭଲସେ ପରିବେଷଣ କରିପାରିବେ ବୋଲି।
ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ସତ କଥା କହିବାକୁ ଗଲେ ମୋତେ ସବୁ କ୍ୟାରେକ୍ଟର ଭଲ ଲାଗେ, କିନ୍ତୁ ସେତିକି ସ୍କୋପ୍ ମିଳୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ନେଗେଟିଭ୍ ହେଲେ ବି ବହୁତ ଭଲ କରିପାରିବି, ପଜିଟିଭ୍ ହେଲେ କରୁଛି ତ ଏଠି ତ ପଜିଟିଭ୍। ଗତ ବର୍ଷ ଗୋଟେ ନାଟକରେ ନେଗେଟିଭ୍ କ୍ୟାରେକ୍ଟରଟା, କିନ୍ତୁ ମଝିରୁ ପୁଣି ପଜିଟିଭ୍ ହେଉଛି। ଗତ ବର୍ଷ 4ଟା ନାଟକରେ ମୁଁ 4 ଟାଇପ୍ରେ ପାର୍ଟ କରିଥିଲି। ମୋତେ ସବୁ ଟାଇପ୍ ପାର୍ଟ ଗୁଡ଼ା ମିଳିଥିଲା, ବହୁତ ଭଲ ଲାଗୁଥିଲା ବି। ଟାଇପ୍ ପାର୍ଟ ଗୁଡ଼ା କରିବାକୁ ଭଲ ଲାଗେ।
ସବୁ କଳାକାରମାନଙ୍କର ଇଚ୍ଛା ଥାଏ ଯେ ବଡ଼ ପାର୍ଟିରେ କାମ କରିବା ପାଇଁ। ଯାତ୍ରା ମଉଡ଼ମଣି ଶିବାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ମୋତେ ତ ବହୁତ ଖୁସି, ସେଇଟା ତ କହିହେବନି, କାହିଁକିନା ବହୁତ ବଡ଼ ପାର୍ଟିରେ ମୁଁ 2 ବର୍ଷ କଣ୍ଟିନ୍ୟୁ କଲିଣି। ଆସନ୍ତା ବର୍ଷକୁ ବି ଏଇ ପାର୍ଟିରେ କଣ୍ଟିନ୍ୟୁ କରିବି, ତା'ର ଚୁକ୍ତି ସରିଛି ମୋର। କହିବାକୁ ଗଲେ ନୂଆ କଳାକାର ଯେଉଁ ନ୍ୟୁ କମର କହୁଛନ୍ତି, ଆମେ ତ ଆସିକି ବି ସାଙ୍ଗେ ସାଙ୍ଗେ ଚାନ୍ସ ପାଇନଥିଲୁ ବଡ଼ ପାର୍ଟିରେ। ମୁଁ ଫ୍ରି ଶୋରେ ଥିଲି। ଫ୍ରି ଶୋରେ ବୋଧେ ମୋ ଘର ଲୋକ ଜାଣିଲେ 3 ବର୍ଷ ମୁଁ ଫ୍ରି ଶୋରେ ପାର୍ଟ କଲା ପରେ, ନହେଲେ ସେତେବେଳେ ଜାଣିଥିଲେ ମୁଁ ସେ ଜବ୍ରେ ହିଁ ଅଛି। ଆଉ ବଡ଼ ପାର୍ଟିରେ ଯାଇକି ଯେଉଁ ନ୍ୟୁ କମର ମାନେ ଆଗେ ଆସିକି କହିବେ ଆମେ ବ୍ରାଣ୍ଡ ପାର୍ଟିରେ ରହିଯିବୁ, ସେତିକି କିଛି ଶିଖିବା ଦରକାର। ତା ମାନେ ନୁହେଁ ଯେ ମୁଁ ଶିଖିଛି, ସବୁ କିଛି ଶିଖି ସାରିଲିଣି ବୋଲି ମୋତେ ଚାନ୍ସ ମିଳିଯାଉଛି। ମୁଁ ଏଇଠି ବି ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କରି ପାଖରୁ କିଛି ପ୍ରେରଣା ପାଇକି ଆଗକୁ ଆଗକୁ ଚାଲିଛି। କିନ୍ତୁ ମୋ ମତରେ ଯେତିକି ନ୍ୟୁ କମର ଆସୁଛନ୍ତି, ଆଗେ ଷ୍ଟ୍ରଙ୍ଗ କରନ୍ତୁ ଗୋଡ଼କୁ, ଷ୍ଟ୍ରଙ୍ଗ କରି ତାପରେ ବଡ଼ ପାର୍ଟିକି ଆସନ୍ତୁ, ଯେଉଁ ବ୍ରାଣ୍ଡ ପାର୍ଟିକି। ସେଠି ତ ବ୍ରାଣ୍ଡ ପାର୍ଟିରେ ତ ସବୁ ରହିବାକୁ ସମସ୍ତଙ୍କର ଇଚ୍ଛା ଥିବ, ଗୋଟେ ସାଧାରଣ ଖେଳଟା କ'ଣ ସାଙ୍ଗେ ସାଙ୍ଗେ ଯାଇକି କିଏ ଜଣେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିପାରୁଛି କି? ସିଏ ବି ସେଇ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ରଣଜି ଖେଳିକି ତ ତାପରେ ଯାଉଛି ନା ଆଗକୁ। ଆଗକୁ କିଏ ସାଙ୍ଗେ ସାଙ୍ଗେ ଯାଇକି କ'ଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିପାରିବ କି? ଆଉ ଯଦି ଜଣେ ଚାହିଁବ ମୁଁ ଯିବି ବ୍ରାଣ୍ଡ ପାର୍ଟିରେ, କାହିଁକି ମାଲିକ ରଖିବେ? ମାଲିକ ତ ଗୋଟେ ବିଜନେସ୍ କରୁଛନ୍ତି ନା, କାହିଁକି ରଖିବେ ଗୋଟେ ନ୍ୟୁ କମରକୁ ଆଣିକି? ଯଦି ନ୍ୟୁ କମରକୁ ଆସିବେ, ସେଇ ଡାଉନ୍ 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 ଡାଉନ୍ରେ ଚାଲିବେ, କ'ଣ ଫାଇଦା ଅଛି? ଉଠ, ନା କର। ମୁଁ ବି ତ ନା କରିନି ଏପର୍ଯ୍ୟନ୍ତ। ଯାହା ଭଗବାନଙ୍କ ଆଶୀର୍ବାଦ ଥିବ, ଦର୍ଶକଙ୍କର ଆଶୀର୍ବାଦ, ଯାହା ଯାହା ଆଗକୁ ଯାଇପାରିବି। ମୋ ମତରେ କିନ୍ତୁ ବ୍ରାଣ୍ଡକୁ ନ ଖୋଜିକି ନିଜକୁ ବ୍ରାଣ୍ଡ କରିକି ବ୍ରାଣ୍ଡକୁ ଆସିଲେ ବହୁତ ଭଲ ହେବ, ମୁଁ ଯେତିକି ଭାବୁଛି।
ଏଇଟା ଭଲ କଥାଟା। ଆପଣ ଏଇଠି ଶିବାନୀରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର କ'ଣ କ'ଣ କ୍ୟାରେକ୍ଟର?
ଗତ ବର୍ଷ ତ ଚାରିଟା ନାଟକ, ଚାରିଟା ଟାଇପ୍ ପାର୍ଟ ପଡ଼ିଥିଲା। ଏ ବର୍ଷ ଗୋଟେ ପୁରୁଣା ଅଛି ଆଉ ତିନିଟା ନୂଆ ନାଟକ। ତିନିଟା ନୂଆ ନାଟକରୁ ଆଜି ତ ଏ ମନ କାଶୀ ବୃନ୍ଦାବନ ଚାଲିଛି, ସେଇଟା ପଜିଟିଭ୍ ହିରୋ କ୍ୟାରେକ୍ଟରଟା। ଆଉ ରଜ ସୁନ୍ଦରୀ ସଜ ସିନ୍ଦୁର ନାଟକ ସାନ ଭାଇ କ୍ୟାରେକ୍ଟର ଗୋଟେ କରୁଛି। ଆଉ ମେମ୍ ସାହେବ ନାଟକ, ସେ ନାଟକରେ ବି ମୋତେ ଭଲ ପାର୍ଟ ଅଛି।
ଆଜିର ନାଟକ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ନାଟକ ଏ ମନ କାଶୀ ବୃନ୍ଦାବନ, ଯାହାର ରଚନା ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର କିଙ୍ଗ, ସ୍ୱାଭିମାନୀ ଡିରେକ୍ଟର କୁହନ୍ତି ବଳିଆ ସାର୍, ପ୍ରଶାନ୍ତ ନାୟକ ବଳିଆ ସାର୍। ଆମର ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ ଅଛି।
ସାର୍, ମ୍ୟାରେଜଟା ହେଇଛି ନା ହେବ ନା?
ନା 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 ନା, ମୋର 14 ଇୟର୍ସର ପୁଅଟେ, ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛି। ମ୍ୟାରେଜ୍ ବି ମୋର ସରିଛି, ବାହାରୁ ମ୍ୟାରେଜ୍, ଯାତ୍ରା ପାର୍ଟିରୁ ଲଭ୍ ମ୍ୟାରେଜ୍, ମାନେ ବାହାରେ, ଆଉଟ୍ ଅଫ୍ ଯାତ୍ରା।
କେମିତି ଯାତ୍ରାରେ ସାଧାରଣତଃ ଯେଉଁମାନେ ଥାନ୍ତି, ଯାତ୍ରାରେ ହିଁ ବାହାଘର ହୁଏ ଜ୍ୟାଦାତର କଳାକାରମାନେ, ଆପଣଙ୍କର ବାହାରେ କେମିତି କ'ଣ ହେଇଗଲା?
ନାଇଁ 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 ନାଇଁ, ସେଟାରେ କେଉଁଠି ଏଗ୍ରିମେଣ୍ଟ ଲେଖା ହେଇନି ଯାତ୍ରା କଳାକାର ଯାତ୍ରା ପାର୍ଟିରେ ହିଁ ବାହା ହେବେ, ଯାତ୍ରା ବାହାରେ ବି ବାହା ହେବେ। ମୁଁ ମାନେ ନିଜକୁ ଧନ୍ୟ ମନେ କରେ, ମୋର ବୋଧେ କେଉଁ କେଉଁ ଜନ୍ମରେ ଗୋଟେ ପୁଣ୍ୟ କାମ ଅଛି ବୋଲି ମୁଁ ଗୋଟେ ବହୁତ ମାନେ ମୋ ବାବା ମାଆଙ୍କ ପାଖରେ ମୁଁ ଜନ୍ମ ହେଇପାରିଛି। ଆଉ କିଛି ବୋଧେ ପୁଣ୍ୟ କରିଥିଲି, ଗୋଟେ ଯୋଗ୍ୟ ପୁଅକୁ ପାଇଛି। ଆଉ ବୋଧେ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ଯାହା ହାତକୁ ମୁଁ ଧରିଛି। କି 3 ବର୍ଷ ଯାତ୍ରା ଥିଲି, ମୋ ବାବା ମା ଜାଣିନଥିଲେ, ସେ ହିଁ ମୋତେ ସପୋର୍ଟ କରିକି ଆଗକୁ ଆଗକୁ ନେଇକି ଯାଇଥିଲେ। ଯାହା ଯାହା ସେ ମୋତେ ବହୁତ ସପୋର୍ଟ କରେ ଯାତ୍ରାରେ, କିଛି ଇଏ ନାହିଁ, ସେ ଫୁଲି ଯାତ୍ରାକୁ ସପୋର୍ଟ। ଆଉ ସେ ବି କଳାପ୍ରେମୀ ମଣିଷଟି।
ସାଧାରଣତଃ ଯାତ୍ରାକୁ ଛାଡ଼ନ୍ତି ନାହିଁ ଫ୍ୟାମିଲି ମେମ୍ବର୍ସ ମାନେ, ଯାତ୍ରା ଟିକେ ବାତ୍ରାମି କରନ୍ତି। ଯେଉଁ ଯାତ୍ରାକୁ ଯାଆନ୍ତି ସେମାନେ ଯାତ୍ରା ଟିକେ ବାତ୍ରାମି କରନ୍ତି, ସେମିତି କିଛି ବାତ୍ରାମି କରୁଛନ୍ତି କି?
ନାଇଁ, ବାତ୍ରାମି ତ ମୋର ନାହିଁ ନା। ଏ ମାଲିକ ଯଦି ବାତ୍ରାମି କରିଥାନ୍ତେ, ମୋତେ ସେ 2 ବର୍ଷ ଏଠି ରଖିନଥାନ୍ତେ କି ଆସନ୍ତା ବର୍ଷକୁ ରଖିବା ପାଇଁ ବି ମାନେ ଚୁକ୍ତି କରିନଥାନ୍ତେ। ବାତ୍ରାମି ମୋର କିଛି ନାହିଁ। ଆଉ ଯେଉଁଟା କହିଲେ ଯାତ୍ରା ପ୍ରତି କିଛି ଆମେମାନେ ହିଁ କିଛି କଳଙ୍କିତ କରିଦେଇଛୁ ଯାତ୍ରାକୁ, ଯେଉଁଟାକି ଗାର୍ଡ଼ିଆନ୍ ମାନେ ରାଜି ହେଉନାହାନ୍ତି। ମୋ ଭଉଣୀ ମୋ ସାଙ୍ଗରେ ଯାତ୍ରାକୁ ଆସିବା 5 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା କଲାନି। ଏବେ ଏବେ ଟିକେ ଟିକେ ମୋ ସାଙ୍ଗରେ ଭଲରେ କଥାବାର୍ତ୍ତା କରୁଛି। ବାବା ମା ଯେତେବେଳେ ଜାଣିପାରିଲେ ଯେ ନାଇଁ, ତାଙ୍କ ପୁଅ ଏଇଭଳିଆ ଗୋଟେ ମାନେ ଯାତ୍ରା ପାର୍ଟିରେ ରହିକି ଆଗକୁ ଆଗକୁ ଯାଇପାରୁଛି, ସେଠି ବାବା ମାଆଙ୍କର ବି ଆଶୀର୍ବାଦ, ବାବା ମାଆଙ୍କର ବି ଇଚ୍ଛା ଯେ ପୁଅ ଆମର ଆଗକୁ ଯାଉ। ଭଉଣୀ ବି ଏବେ ବୁଝିଲାଣି, କିନ୍ତୁ ତାର ଗୋଟେ ରହିଛି, ତୁ ଯାତ୍ରା ଛାଡ଼ିକି ଟିଭି ଲାଇନ୍କୁ ଯା। ମୁଁ ତୋତେ, ମୋ ଭଉଣୀ ବାହାରେ ରୁହେ, ମ୍ୟାରେଜ୍ ପରଠୁ ସେ ବାହାରେ ରହିଛି। ସେ ସବୁବେଳେ କୁହେ ଯେ ତୁ ଯାତ୍ରା ଛାଡ଼ିକି ଟିଭି ଲାଇନ୍କୁ ଯା, ମୁଁ ତୋତେ ଯେଉଁଠି ବି ରହିଛି ସେଇଠି ଟିଭିରେ ଦେଖିପାରିବି, କାହିଁକିନା ଚ୍ୟାନେଲ୍ ତ ଅଛି ନା। ସେଇଟା ଚାଲିଛି ଆଉ।
ଆମ ଇଣ୍ଟରଭ୍ୟୁଟା ନିଶ୍ଚିତ ଆପଣଙ୍କ ଭଉଣୀ ଦେଖିବେ।
ନିଶ୍ଚୟ। ମୁଁ ନାଇଁ, ଲିଙ୍କଟା ପାଇଲେ ମୁଁ ଆଗେ ତା ହ୍ୱାଟ୍ସଆପ୍ରେ ସେୟାର କରିଦେବି।
ଆପଣ କହିଲେ ଯେ ଆପଣଙ୍କର ଆଗାମୀ ବର୍ଷ ପାଇଁ ଏଠି ଏଗ୍ରିମେଣ୍ଟ ସରିଛି। ଆପଣ
ଏଗ୍ରିମେଣ୍ଟ ସରିନି, ଫାଇନାଲ୍ ହେଇଛି, ମାନେ ମୁଁ ରହିବି।
ଆପଣଙ୍କ ସହିତ ଯେଉଁ କୋ ଷ୍ଟାର ମାନେ ଅଛନ୍ତି, ତା ଭିତରୁ କେତେ ଜଣ ରହୁଛନ୍ତି, କେତେ ଜଣ ଯାଉଛନ୍ତି, ସେମିତି କିଛି?
ନାଇଁ, ସେଇଟା କହିପାରିବିନି। ମୁଁ ମୋ କଥାରେ କହିପାରିବି। କିଏ ରହୁଛି, କିଏ ନ ରହିବ, କାଲି କିଏ ଦେଖିଛି ଆଜ୍ଞା? ମୁଁ ଏଠି ପଇସା ନେଇଥିବି, ଏଗ୍ରିମେଣ୍ଟ କରିଥିବି, ତାପରେ ରିହର୍ସାଲ୍ ବେଳକୁ ମୁଁ ଯଦି ମରିଯାଇଥିବି, ସେଇଟା କାହା କଥା? କାହିଁକି ମୁଁ କହିବାକୁ ଯିବି? କହିବାକୁ ଯିବି ନା, ମୁଁ ଜାଣି ହିଁ ନାହିଁ। ମୁଁ
ଖଣ୍ଡଗିରି ମେଳା ପରେ କଳାକାରମାନେ କିଣା ବିକା ହୁଅନ୍ତି।
ଆଜ୍ଞା, ମୁଁ କିନ୍ତୁ ଶିବାନୀରେ ଯେଉଁ 2 ବର୍ଷ ହେଲା ରହିଲିଣି, ମୁଁ କାହିଁ ଖଣ୍ଡଗିରି ପର୍ଯ୍ୟନ୍ତ କିଛି ତାଙ୍କର ବାକି ନ ମୁଁ ରୁହେ ବା ମୁଁ ଦେଖିନି। ଗତ ବର୍ଷ ଯେଉଁ ଆମର କ'ଣ କୁହନ୍ତି ତ କୁଞ୍ଜମେଳା, କୁଞ୍ଜମେଳାରେ ବୋଧେ ଆମର କଳାକାର ଚୁକ୍ତି ସରିଯାଇଥିଲେ। ଶିବାନୀ ଭାରି ଫାଷ୍ଟ, ସେ ଆଗୁଆ ଆଗୁଆ ସବୁ କାମ ସାଥି, କାହିଁକିନା ତାଙ୍କର ତ କିଛି ପରିବର୍ତ୍ତନ ନାହିଁ ନା। ମୁଁ ଯଦି କାହାକୁ ପରିବର୍ତ୍ତନ କରିବି ତ ହୁଏତ ତାକୁ ଆଗୁଆ ବୁକିଂ କରିବି। ଯଦି ପରିବର୍ତ୍ତନ ନଥିବ, ପୁରା ସେମ୍ ଟିମ୍ଟା ରହିବ, ଦେଇଦେବାର ଅସୁବିଧା କ'ଣ ଅଛି? ତାପରେ ମାଲିକ ତ, ତାଙ୍କ ବିଷୟରେ ମୁଁ କହିବି କ'ଣ? ସିଏ ମଉଡ଼ମଣି ପାର୍ଟି, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସାରା ମାନେ କଳା ଜଗତରେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜାଣିଛି ଶିବାନୀ ମଉଡ଼ମଣି, ଶିବାନୀ ପାର୍ଟି କ'ଣ। ତାଙ୍କ ବିଷୟରେ, ମାଲିକଙ୍କ ବିଷୟରେ ମୁଁ କ'ଣ କହିବି? ବହୁତ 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 ଭଲ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବା ପାଇଁ ମୋ ପାଖରେ ଭାଷା କାହିଁ? କ'ଣ କହିବି ଦର୍ଶକଙ୍କୁ? ଦର୍ଶକ ଦେଇ ତ ଆମେ ପୁଣି ଦର୍ଶକଙ୍କୁ କ'ଣ କହିବା? ନାଇଁ, ଦର୍ଶକ ଦେଇ ମୁଁ ଆଉ କାହା କଥା କହୁନି। ଦର୍ଶକଙ୍କୁ କହିବା ପାଇଁ ମୋ ପାଖରେ କ୍ଷମତା ନାହିଁ। ଫେର ବି ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଏମିତି କଳାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, କଳାକାରମାନେ ଆପଣମାନଙ୍କ ଆଶୀର୍ବାଦ ନେଇ ତାଙ୍କ ଜୀବନ ଜୀବିକାକୁ ଆଗେଇ ନିଅନ୍ତୁ, ଆଉ ତା ଭିତରୁ ମୋତେ ବି ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଫୁଲକୁ ପଚାରିଲି ପ୍ରେମର ଅର୍ଥ କ'ଣ? ଫୁଲ ମୋତେ କହିଲା ପ୍ରେମର ଅର୍ଥ ସମର୍ପଣ। ନଦୀକୁ ପଚାରିଲି ପ୍ରେମର ଅର୍ଥ କ'ଣ? ନଦୀ ମୋତେ କହିଲା ପ୍ରେମର ଅର୍ଥ ଦୁଇଟି ଆତ୍ମାର ମିଳନ। ପର୍ବତକୁ ପଚାରିଲି ପ୍ରେମର ଅର୍ଥ କ'ଣ? ପର୍ବତ ମୋତେ କହିଲା ପ୍ରେମର ଅର୍ଥ ପ୍ରେମ ଏକ ନିଷ୍ଠୁର ଶବ୍ଦ। ମୋ ହୃଦୟକୁ ପଚାରିଲି ପ୍ରେମର ଅର୍ଥ କ'ଣ? ମୋ ହୃଦୟ ମୋତେ କହିଲା ମିଳନ ବିଚ୍ଛେଦ ଭିତରେ ନିଶ୍ୱାସ ନେବା ହିଁ ପ୍ରେମ।